ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର। ଯଦି ଆପଣ ମୋବାଇଲ, କମ୍ପ୍ୟୁଟର, ଜୋତା କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ଅଧିକ ଶସ୍ତା ହେବାକୁ ଯାଉଛି। ମୋବାଇଲ କମ୍ପାନୀ ଯାହା 10,000 ମୋବାଇଲ ଆପଣଙ୍କୁ 6000 ଟଙ୍କାରେ ମିଳିପାରିବ। ସେଥିପାଇଁ ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖେ। ଦୁଇ ନମ୍ବରରେ ଯଦି ଆପଣ ଆଇପିଏଲ୍ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଆଇପିଏଲ୍ ବାଲାକୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ଏ ବର୍ଷ ଆଉ ହେବ ନାହିଁ ଆଇପିଏଲ୍ ମ୍ୟାଚ୍, ଯାହା କୋଟି କୋଟି ଟଙ୍କା ମଧ୍ୟ ଠକିବାରେ ଲାଗିଛି, ଯାହାଦ୍ୱାରା ଆଇପିଏଲ୍ ବନ୍ଦ ହେବା ନେଇ ବର୍ତ୍ତମାନ ଘୋଷଣା କରାଯାଇଛି। ଯାହାଦ୍ୱାରା ତିନି ନମ୍ବର ଅପଡେଟ୍ ଆସି, ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, OSSC ରେ ବର୍ତ୍ତମାନ ବହୁତ ଜବ୍ ବାହାରିଛି, ଯାହାଦ୍ୱାରା ଆପଣ ଚାକିରି କରି ଆପଣ ପରିବାରକୁ ଖୁସିରେ ରଖିପାରିବେ। ଯାହାଦ୍ୱାରା ଲାଷ୍ଟ ଅପଡେଟ୍ ହେଉଛି, ବର୍ତ୍ତମାନ ଯଦି ଆପଣ ସରକାରୀ ବା ବ୍ୟାଙ୍କ ବା ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆରେ ଆପଣଙ୍କର ଖାତା ଅଛି, ଆଜିଠାରୁ ଲାଗୁ ହେଲା ପାଞ୍ଚଟି ନୂଆ ନିୟମ, ଯାହାଦ୍ୱାରା ଆପଣ ଜାଣିବା ଦରକାର ପାଞ୍ଚଟି ନୂଆ ନିୟମ। ଋଣ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଟଙ୍କା ଉଠେଇବା, SMS ନେଇ ପାଞ୍ଚଟା ନୂଆ ନିୟମ ଲାଗୁ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ଅପଡେଟ୍ ଆପଣ ପାଇପାରିବେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଆଜିଠୁ ଲାଗୁ ହେଲା ପାଞ୍ଚଟି ନୂଆ ନିୟମ, ଯାହାର ତାର ସମସ୍ତ 44 କୋଟି 51 ଲକ୍ଷ ବ୍ୟାଙ୍କ ଖାତାଧାରୀ ପାଇଁ ବର୍ତ୍ତମାନ ସରକାର ପାଞ୍ଚଟି ନୂଆ ନିୟମ ଚାଲୁ କରିଛନ୍ତି ବ୍ୟାଙ୍କ ତରଫରୁ। ବର୍ତ୍ତମାନ ପ୍ରଥମ ନିୟମଟି ହେଉଛି ସଞ୍ଚୟ ଆକାଉଣ୍ଟକୁ ସୁଧ ହାର ହ୍ରାସ କରିଛି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଆପଣ ଯଦି ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଲକ୍ଷରୁ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। କାରଣ ବର୍ତ୍ତମାନ 6% କମ୍ପାନୀ ବା ସିଧାସଳଖ ଷ୍ଟେଟ୍ ବ୍ୟାଙ୍କ ଦେଉଥିବା ବେଳେ କିନ୍ତୁ ବର୍ତ୍ତମାନ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା ଉପରେ ମାତ୍ର 3.25% ସୁଧହାର ପ୍ରଦାନ କରିବ, ଯାହାଦ୍ୱାରା 3% ସମସ୍ତ ଗ୍ରାହକ ମିଳିବ। ଦୁଇ ନମ୍ବରରେ ସଞ୍ଚୟ ଆକାଉଣ୍ଟ ଉପରେ ମିନିମମ୍ ବାଲାନ୍ସ ରଖିବା ସମାପ୍ତ ହୋଇଛି। ଆପଣ ଜାଣିପାରୁଥିବେ, ବ୍ୟାଙ୍କ ପକ୍ଷରୁ କିଛି ଦିନ ଅପଡେଟ୍ ଆସିଥିଲା, ଯାହାଦ୍ୱାରା ଯଦି ଆପଣଙ୍କର ସହରାଞ୍ଚଳରେ ଖାତା ଅଛି, ଆପଣଙ୍କ ଖାତାରେ ଯଦି 3000 ଟଙ୍କାରୁ କମ ରହୁଛି, ତାହେଲେ ଆପଣଙ୍କ ପ୍ରତି ମାସରେ ବାଲାନ୍ସ କଟି ଯାଉଥିଲା। ଯଦି ଆପଣଙ୍କର ଗ୍ରାମାଞ୍ଚଳରେ ଖାତା ଅଛି, ତାହେଲେ ଆପଣ 1000 ଟଙ୍କାରୁ କମ ରଖୁଥିଲେ, ତାହେଲେ ଆପଣଙ୍କ ପ୍ରତି ମାସରେ ମଧ୍ୟ ପଇସା କଟୁଥିଲା। କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଏଇ ନିୟମ ଉଠେଇ ଦେଇଛି। ଆପଣଙ୍କ ଆକାଉଣ୍ଟରେ 0 ଟଙ୍କା ରହିଲେ ବି ଚଳିବ କି 200, 100, 300, 400 ଟଙ୍କା ରହିଲେ ବି ଆପଣଙ୍କ ଆକାଉଣ୍ଟରେ ଆଉ କିଛି ପଇସା କଟିବନି, ଯାହାଦ୍ୱାରା ସମସ୍ତ ଗ୍ରାହକ ପାଇଁ ଖୁସି ଖବର ଆସିଛି ଷ୍ଟେଟ୍ ବ୍ୟାଙ୍କ ଖାତାଧାରୀ ପାଇଁ। ତିନି ନମ୍ବରରେ SMS ଶୁଳ୍କ ସମାପ୍ତ ହୋଇଛି। ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କର SMS ଆସୁଥିଲା ଷ୍ଟେଟ୍ ବ୍ୟାଙ୍କରୁ, ତାହେଲେ ଆପଣଙ୍କର ପଇସା କଟୁଥିଲା କି ଆପଣ କଷ୍ଟମର କେୟାରକୁ କଲ୍ କଲା ପରେ ଆପଣଙ୍କର ମଧ୍ୟ ପଇସା କଟୁଥିଲା କି ଆପଣଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ ମୋବାଇଲ ରେଜିଷ୍ଟର ନମ୍ବରରେ ଯଦି ଆପଣଙ୍କର ବାଲାନ୍ସ ନାହିଁ, ତାହେଲେ ଆପଣଙ୍କର ସିଧାସଳଖ ଆପଣଙ୍କ ଟଙ୍କା ଉଠଉଥିଲେ, ଆପଣଙ୍କ ମେସେଜ ଆସୁନଥିଲା। କିନ୍ତୁ ଏବେ ବର୍ତ୍ତମାନ ଆପଣଙ୍କ ରିଚାର୍ଜ ନଥିଲେ ମଧ୍ୟ ଆପଣ ଟଙ୍କା ଉଠେଇଲେ ଆପଣଙ୍କ ମୋବାଇଲକୁ ମେସେଜ ଆସିପାରିବ। ଚାରି ନମ୍ବରରେ ସ୍ଥାୟୀ ଜମା ଉପରେ କମ ସୁଧ। ଦେଖନ୍ତୁ, ଆପଣ ଯଦି ଫିକ୍ସ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କମ ସୁଧ ମିଳିପାରିବ। ସେଥିପାଇଁ ବର୍ତ୍ତମାନ ଚାରି ନମ୍ବରଟି। ପାଞ୍ଚ ନମ୍ବରଟି ହେଉଛି ସୁଧ ଦର ହ୍ରାସ କରିଛି ଆପଣଙ୍କର ସିଧାସଳଖ ଭାବେ। ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ MCLR based ଋଣ ଓ ସୁଧ ଉପରେ ବର୍ତ୍ତମାନ 0.15% ହ୍ରାସ କରିବା ନେଇ ବର୍ତ୍ତମାନ ଅବଧି ହେଇଥିଲା, ଯାହା ନିଷ୍ପତ୍ତି 10 ମାର୍ଚ୍ଚ 2020 ଠାରୁ ଲଗାଯାଇଛି। ଯଦି ଆପଣ ବ୍ୟାଙ୍କରୁ ଋଣ, ଅନ୍ୟାନ୍ୟ ଋଣ ଆଣିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ କମ ସୁଧ ହାର ଦେବାକୁ ପଡ଼ିବ, ଯାହାଦ୍ୱାରା ବ୍ୟାଙ୍କ ପକ୍ଷରୁ ବହୁତ ବଡ଼ ଖୁସି ଖବର। କିନ୍ତୁ ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି, OSSC ଅଧୀନରେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ବାହାରିଛି, ଯାହା ଏପ୍ରିଲ 8ରେ ଆବେଦନର ଶେଷ ତାରିଖ ରହିଥିବା ବେଳେ, କାରଣ ଓଡ଼ିଶାରେ ବହୁତ ବେକାରୀ ସଂଖ୍ୟା ବଢ଼ି ଯାଉଥିବା ବେଳେ ବର୍ତ୍ତମାନ OSSC ଅଧୀନରେ ଆପଣ ବର୍ତ୍ତମାନ ସହରୀ ସ୍ଥାନୀୟ ଅଞ୍ଚଳରେ ଆପଣ ଜବ୍ କରିପାରିବେ। 125 ଜଣ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବର୍ତ୍ତମାନ ନିଯୁକ୍ତି ପାଇଥିବା ବେଳେ ଆପଣ ସିଧାସଳଖ ଆଜିଠାରୁ ଆପ୍ଲାଏ କରି ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଯାହାଦ୍ୱାରା ଆପ୍ଲାଏ କରିପାରିବେ। ଏଥିରେ କେଉଁମାନେ ଆପ୍ଲାଏ କରିବେ, କେତେ ପଦବୀ ସଂଖ୍ୟା, କ'ଣ କ'ଣ ଶିକ୍ଷକତା ଯୋଗ୍ୟତା ଅଛି, ଆପଣଙ୍କୁ କେତେ ଦରମା ମିଳିବ ଜାଣି ନିଅନ୍ତୁ। ଦେଖ, କେବଳ ଏଥିରେ ବର୍ତ୍ତମାନ ପଦବୀ ସଂଖ୍ୟା 125 ଅଛି। SC ପିଲାମାନଙ୍କ ପାଇଁ 45 ରହିଥିବା ବେଳେ ST ପିଲାମାନଙ୍କ ପାଇଁ 80 ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କେତେ ରହିବ? ଯେକୌଣସି ବିଭାଗରେ ଆପଣ ଦ୍ୱାଦଶ ପାସ୍ କରିବା ସହିତ +2 ସହିତ କମ୍ପ୍ୟୁଟରର ଜ୍ଞାନ ଆପଣଙ୍କ ଆବଶ୍ୟକ ରହିଥିବ। ଆପଣଙ୍କ ବୟସ ସୀମା କମ୍ ସେ କମ୍ 37 ବର୍ଷରୁ ଯଦି କମ୍ ହେଇଥିବ, ତାହେଲେ ଆପଣଙ୍କୁ ହିଁ ଏ ଜବ୍ଟି ମିଳିପାରିବ। ଆପଣଙ୍କ ଦରମା ରହିବ 8880 ଟଙ୍କା। ଆବେଦନ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଅନଲାଇନ ଆବେଦନ କରିପାରିବେ, ଯାହାଦ୍ୱାରା ସିଧାସଳଖ ଏଥିରେ ମଧ୍ୟ ST ଓ SC ପିଲାମାନେ ହିଁ ଆବେଦନ କରିପାରିବେ। ଯାହାଦ୍ୱାରା ସମସ୍ତ ପାଇଁ ବର୍ତ୍ତମାନ ୱେବସାଇଟ୍ ହେଉଛି ossc.gov.in। ଆପଣ ଏଥିରେ କ୍ଲିକ୍ କରନ୍ତୁ, ossc.gov.in, ଯାହାଦ୍ୱାରା ଆପଣ ପୁରା ଫୁଲ୍ ଡିଟେଲ୍ସ ଜାଣି ଅନଲାଇନ ଆବେଦନ କରି ଗୋଟେ ଜବ୍ ପାଇପାରିବେ। କିନ୍ତୁ ଆପଣ ମୋବାଇଲ ଫୋନ କିଣିବାକୁ ଚାହୁଁଛନ୍ତି, ଜୋତା କିଣିବାକୁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ଶସ୍ତା ହେଇପାରେ ମୋବାଇଲ, ଜୋତା। କାରଣ ବର୍ତ୍ତମାନ ଜାଣିପାରିଥିବେ, ମାର୍ଚ୍ଚରେ GST ପରିଷଦ, GST council ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ମୋବାଇଲ ଫୋନ, ଜୋତା, ଚପଲ, କପଡ଼ା ଭଳି ପ୍ରଡକ୍ଟ ଶସ୍ତା ହେବା ନେଇ ଅନୁମାନ କରାଯାଉଛି। ଯାହା ବର୍ତ୍ତମାନ GST 12% ଲାଗୁଥିବା ବେଳେ ବର୍ତ୍ତମାନ ତାହାକୁ ଘଟାଯିବ ବୋଲି ବର୍ତ୍ତମାନ ସୂଚନା ମିଳିଛି, ଯାହା 5% କରାଯିବ। ଯାହାଦ୍ୱାରା ବର୍ତ୍ତମାନ ଦେଶରେ ମୋବାଇଲଠୁ ଆରମ୍ଭ କରି ଜୋତା, ସିଧାସଳଖ ଭାବେ ସବୁ କିଛି ପ୍ରଡକ୍ଟର କମ ଦାମ ରହିବ ବୋଲି ବର୍ତ୍ତମାନ ସୂଚନା ଅଛି। କାରଣ GST ଯୋଗୁଁ ଅଧିକ ରେଟ୍ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ 18%ରୁ ଯଦି 5%, 12%ରୁ ଯଦି 5% GST ଲାଗିବ, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। ଆପଣ ଯୋଉ ମୋବାଇଲ 10,000 କିଣୁଛନ୍ତି, ସେ ମୋବାଇଲକୁ ଆପଣ 6ରୁ 7 ହଜାର କିଣିପାରିବେ। ସେଥିପାଇଁ ସରକାରଙ୍କ ପକ୍ଷରୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଦେଖନ୍ତୁ, ଆପଣ ଯଦି କ୍ରିକେଟ ପ୍ରେମୀ, IPL ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। କାରଣ ବର୍ତ୍ତମାନ କୋରୋନା ଭୟ ପ୍ରଭାବରେ ଏ ବର୍ଷ ଆଉ ହବ ନାହିଁ IPL, ଯାହା 14 ମାର୍ଚ୍ଚରେ ଗଭର୍ଣ୍ଣିଂ କାଉନସିଲ ବୈଠକ ପରେ ବର୍ତ୍ତମାନ ଘୋଷଣା ନେଇଯିବେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିପାରୁଥିବେ, ବିଶ୍ୱର ସର୍ବବୃହତ କ୍ରିକେଟ ଲିଗ୍ IPL କୁ ବର୍ତ୍ତମାନ କୋରୋନା ଭୟ ଘାଟିଥିବା ବେଳେ ବର୍ତ୍ତମାନ ଏ ବର୍ଷ ଆଉ IPL ହବନି ବୋଲି ସ୍ପଷ୍ଟ ଭାବେ ଜଣାଯାଉଛି। କାରଣ ପ୍ରଥମେ କର୍ଣ୍ଣାଟକ ସରକାର ପ୍ରଥମେ ମ୍ୟାଚ୍ କରିବାକୁ ମନା କରିଦେଇଛନ୍ତି। ପରେ ଅପରାଷ୍ଟ୍ରରେ ମହାରାଷ୍ଟ୍ର IPL ପ୍ରଥମ ଥର ପାଇଁ ମ୍ୟାଚ୍ ଟିକେଟ ବିକ୍ରୟ ଉପରେ ବର୍ତ୍ତମାନ କଟକଣା ଜାରି କରାଯାଇଛି। ଯାହା ପ୍ରଥମ ମ୍ୟାଚ୍ ଚେନ୍ନାଇ ଓ ମୁମ୍ବାଇ ମଧ୍ୟରେ ଥିବା ବେଳେ ମ୍ୟାଚ୍ ଟିକଟକୁ ମଧ୍ୟ ବନ୍ଦ କରାଯାଇଛି, ବିକ୍ରି କରାଯାଇନି। କାରଣ ଆପଣ ଜାଣିଥିବେ, କୋରୋନା ଭୟରେ ବର୍ତ୍ତମାନ ଭାରତରେ 60 ଲୋକ ଆତ୍ମଘାତୀ ଭାବେ ବର୍ତ୍ତମାନ ସଂକ୍ରମିତ ପଜିଟିଭ ଆସିଥିବା ବେଳେ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି, ଯାହାଦ୍ୱାରା କୋରୋନା ଭାଇରସ ଯୋଗୁଁ ଏ ବର୍ଷ ହେଇପାରି ନପାରେ ବା IPL। ଯଦି IPL ହବ, ତାହେଲେ ବିନା ଦର୍ଶକରେ ହବ। ଯଦି ଆପଣ ଜାଣିପାରୁଥିବେ, ବାହାର ଦେଶର କୌଣସି ବି ଲୋକକୁ, ପର୍ଯ୍ୟଟକକୁ, ଖେଳାଳିକୁ ଇଣ୍ଡିଆର ଭିସା ମିଳିପାରି, ବାହାର ଦେଶର ପ୍ଲେୟର ମାନଙ୍କୁ ଭିସା ମିଳିପାରିବ ନାହିଁ। କାରଣ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଭିସା ବାତିଲ କରାଯାଇଛି। ବାହାର ଦେଶରୁ ବର୍ତ୍ତମାନ IPL ଖେଳିବାକୁ 60 ଜଣ ଆସୁଥିବା ବେଳେ ବର୍ତ୍ତମାନ ସେମାନେ ନ ଆସିବା ନେଇ ସଙ୍କଟାପନ୍ନ ସୃଷ୍ଟି ହେବା ପରେ ଏ ବର୍ଷ କୋରୋନା ପ୍ରଭାବରୁ ବର୍ତ୍ତମାନ ଆଉ ଖେଳା ଯାଇପାରିବନି IPL, ଯାହାଦ୍ୱାରା ସମସ୍ତଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା। ପାଇପାରିବେ, ଜବ୍ କରି ଆପଣଙ୍କ ପରିବାରକୁ ଖୁସି ରଖିପାରିବେ। ସେଥିପାଇଁ ଆପଣ ପରିବାର ସହିତ ଓଡ଼ିଶାବାସୀଙ୍କୁ ଯଦି ଖୁସି କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କୁ ଜଣେଇ ଦିଅନ୍ତୁ, ଯାହାଦ୍ୱାରା IPL ଠୁ ଷ୍ଟାର୍ଟ କରି ବର୍ତ୍ତମାନ ଆପଣ ଜବ୍ କରିପାରିବେ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆପଣଙ୍କ ଭଲ ପାଇବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଥିଲେ ଚ୍ୟାନେଲକୁ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିବେ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ ଆମ ଓଡ଼ିଆ ଶକ୍ତି ଚ୍ୟାନେଲ।